ଅନୁଗୁଳରେ ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏନେଇ ଅନୁଗୁଳ ସହର ଚଳଚଞ୍ଚଳ ହୋଇଉଠିଲାଣି। ପୂଜାର ଗହଳି ମଧ୍ୟରେ ଅସାମାଜିକ ତତ୍ତ୍ୱମାନେ ଅଧିକ ସକ୍ରିୟ ହେଉଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ଏସବୁକୁ ଦମନ କରିବା ପାଇଁ ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ ଅନୁଗୁଳରେ କଡ଼ା ସୁରକ୍ଷା ବଳୟରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ଲକ୍ଷ୍ମୀପୂଜାକୁ ଦୃଷ୍ଟିରେ ରଖି 30 ପ୍ଲାଟୁନ୍ ସୁରକ୍ଷାକର୍ମୀ, 200 ହୋମଗାର୍ଡ, 100ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ଅନୁଗୁଳ ସହରର ସୁରକ୍ଷା କରିବାର ବ୍ୟବସ୍ଥା ହୋଇଛି। ସହର ସାରା 11ଟି ଅସ୍ଥାୟୀ ଆଉଟପୋଷ୍ଟ ତିଆରି କରାଯାଇ 24 ଘଣ୍ଟିଆ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୂଜା ସମୟରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଏକ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ପୂଜା ସମୟରେ ହେଉଥିବା ଲୁଟ୍କୁ ଦୃଷ୍ଟିରେ ରଖି ଗଠିତ ହୋଇଛି କମାଣ୍ଡୋ ବାହିନୀ ଓ ଶକ୍ତି ବାହିନୀ। ସୋମବାର ଅପରାହ୍ନରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇ.ଜି ସତ୍ୟବ୍ରତ ଭୋଇ ଏହି ଦୁଇଟି ସେବାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଦୁଇ ବାହିନୀରେ ଉଭୟ ପୁରୁଷ ଓ ମହିଳା ପୋଲିସ ନିଜ ନିଜର କାର୍ଯ୍ୟ କରିବା ସହ ଭିଡ଼ ସମୟରେ ଲୁଟ୍, ଚୋରି ଓ ଅସାମାଜିକ ବ୍ୟକ୍ତିଙ୍କ ଉପରେ ନଜର ରଖିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବ୍ୟବସ୍ଥା ହୋଇଛି। ଏଥିରେ ମହିଳା ପୋଲିସମାନଙ୍କୁ ସ୍କୁଟି ଓ ପୁରୁଷ ପୋଲିସମାନଙ୍କୁ ବାଇକ୍ର ବ୍ୟବସ୍ଥା କରାଯାଇଛି।
ଆଜିଠୁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅନୁଗୁଳରେ ଆଜିଠୁ ଷ୍ଟାର୍ଟ ହେଉଛି। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ଅନୁଗୁଳର ସବୁଠୁ ବଡ଼ ପର୍ବ ଆଉ ଲକ୍ଷାଧିକ ଲୋକ ବି ସମାଗମ ହୁଅନ୍ତି ଆଉ ବହୁତ ବଡ଼ ଆରେଞ୍ଜମେଣ୍ଟ ବି କରାଯାଏ। ଆଉ ସେଥିପାଇଁ ଅନୁଗୁଳ ଜିଲ୍ଲାରେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଜି ଏଇ ଯେଉଁ ବାଇକ୍ ପେଟ୍ରୋଲିଂଟା ଷ୍ଟାର୍ଟ କରାହେଇଛି। ଆଉ ଏଇଟା ବହୁତ ଗତ ବର୍ଷ ସେଇଟା ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଉ ବହୁତ ଇଫେକ୍ଟିଭ୍ ବି ହେଇଥିଲା ଆମର ଆଣ୍ଟି ସୋସିଆଲ କିମ୍ବା ପ୍ରପର୍ଟି ଅଫେନ୍ସ ଏବଂ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାରେ, ଟ୍ରାଫିକ୍ ମେଣ୍ଟେନ୍ କରିବାରେ। କାରଣ ଯେଉଁ ହିସାବରେ ଆମର ଲୋକ ଆସନ୍ତି କିମ୍ବା ଯେଉଁ ପ୍ରବଳ ସଂଖ୍ୟାରେ ଆମର ଟ୍ରାଫିକ୍ ଭିଡ଼ ବି ହୁଏ, ତାକୁ ନିୟନ୍ତ୍ରଣ କରିବାରେ ଆମର ବାଇକ୍ ପେଟ୍ରୋଲିଂଟା ବହୁତ ପରିମାଣରେ ସହାୟକ ହେଇଥିଲା ଏବଂ ଏ ବର୍ଷ ବି ସହାୟକ ହେବ। ସେଥିପାଇଁ ସମସ୍ତ ପୋଲିସ ଯେଉଁ ଆମର କର୍ମଚାରୀ ଅଛନ୍ତି, ଅଫିସର ଅଛନ୍ତି, ତାଙ୍କୁ ଏବଂ ଏସ୍ପିଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ବହୁତ ସୁରୁଖୁରୁରେ ଗଲା ଥର ମେଣ୍ଟେନ୍ କରିଥିଲେ ଲ ଆଣ୍ଡ ଅର୍ଡ଼ର ଆଉ ପ୍ରପର୍ଟି ଅଫେନ୍ସ ବି ରୋକାଯାଇ ପାରିଥିଲା। ଏଥର ବି ସେଇଟା ପସିବଲ୍ ହେବ।
ଆଜିଠୁ ଯେଉଁ ଆମର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି, ଆମର ଆଇ.ଜି ସାର୍ଙ୍କର ଗାଇଡେନ୍ସରେ ଆଜି ଆମେ ବାଇକ୍ କମାଣ୍ଡୋ QRT patrolling ଆମେ ଷ୍ଟାର୍ଟ କରିଛୁ ଏବଂ ମହିଳା QRT patrolling ମଧ୍ୟ ଅଛି, ଯାହାକୁ ଆମେ ଶକ୍ତିବାହିନୀ କହିଛୁ। ଏହି 10ଟି ଗାଡ଼ିରେ ପାଖାପାଖି ଆମର 20 ଜଣ trained constables, commando trained constables ମୁତୟନ ଅଛନ୍ତି। ତାଙ୍କର ପାଖରେ automatic rifles, assault weapons, pistols, walkie talkie ମଧ୍ୟ ଅଛି, ଯେଉଁଟାକି ସେ ଡାଇରେକ୍ଟ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଯୋଗାଯୋଗ ହେଇପାରିବ। ଏହି ବାଇକ୍ ପେଟ୍ରୋଲିଂ ଆମର ଯେଉଁ ଗହଳି ଜାଗା ରହୁଛି, ବଜାର ଜାଗା ରହୁଛି, ବଜାର ଛକ, ଷ୍ଟାଇଲ ବଜାର ଛକ, ଏଇସବୁ ଯେଉଁ କଞ୍ଜେଷ୍ଟେଡ୍ ରୋଡ଼୍ସରେ ଇଜିଲି ଇଣ୍ଟରଭିନ୍ କରିପାରିବେ, ଯାଇକି ପହଞ୍ଚି ପାରିବେ। ସେଇଥିପାଇଁ ଆମେ ଏଇ ବାଇକ୍ ପେଟ୍ରୋଲିଂଟା ଆଜି ଆରମ୍ଭ କରିଛୁ। ଅନୁଗୁଳ ଜିଲ୍ଲାର ଗଜଲକ୍ଷ୍ମୀ ପୂଜା ପାଇଁ ଆମର ପାଖାପାଖି 30ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, 200 ହୋମଗାର୍ଡ଼ ଅଛନ୍ତି, ମୋର୍ ଦେନ୍ 100 ଅଫିସର୍ସ ମଧ୍ୟ ଏଇଠି ମୁତୟନ ହେଇଛନ୍ତି, 10 ଜଣ DSP ଏବଂ 2 ଜଣ ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର୍ସ ଆମର ଏଇଠି ଡିପ୍ଲୟ ହେଇଛନ୍ତି। ଆମେ ଏଇଥର ଆରେଞ୍ଜମେଣ୍ଟରେ ପୁରା ଅନୁଗୁଳ ସହରକୁ 15ଟି ସେକ୍ଟରରେ ଡିଭାଇଡ଼ କରିକି 15ଟି ଆଉଟପୋଷ୍ଟ ଓପନ୍ କରିଛୁ, ଯେଉଁଥିରେ କି ପୁଲିସ ପର୍ସନାଲ ରହିବେ ଏବଂ ଆମେ ଆଶା କରୁଛୁ କି ଅନୁଗୁଳ ଜିଲ୍ଲାବାସୀଙ୍କର ସହଯୋଗରୁ ଆମେ ଏହି ଗଜଲକ୍ଷ୍ମୀ ପୂଜାକୁ ଶାନ୍ତି ଶୃଙ୍ଖଳା ଭାବରେ କରିପାରିବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।